ପଲିଟେକ୍ନିକ୍ କଲେଜରେ ସ୍ଥିତି ଗମ୍ଭୀର। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀଙ୍କ ତୀବ୍ର ପ୍ରତିବାଦ। ପ୍ରିନ୍ସିପାଲଙ୍କୁ କାର୍ଯ୍ୟରୁ ହଟାଇବା ଦାବିରେ ଛାତ୍ରଛାତ୍ରୀମାନେ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କଲେଜର ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପ ଓ ପରିଚାଳନା ଶୈଳୀକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ଆଜି କଲେଜର ଶତାଧିକ ଛାତ୍ରଛାତ୍ରୀ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ନାରାବାଜି କରି ସହର ମଧ୍ୟରେ ଏକ ରାଲି କରିଥିଲେ। ପରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ, କଲେଜର ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅପରପକ୍ଷରେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଥାନା ଶୁନବାର ଯେତେବେଳେ ହେଲେ ହାରାସମେଣ୍ଟ କରୁଛନ୍, ସବୁ ଲାଗି ଆମେ ଆସିଛୁ। ଆଉ ପ୍ରିନ୍ସିପାଲ, ସବ୍ କଲେକ୍ଟର ମ୍ୟାମ୍ ଯାଇଥିଲେ ଆମର ନିକେ, କିଛି ଆକ୍ସନ୍ ନାଇଁ ନେଲେ, ସେଥିଲାଗି ଆମେ ଆସିଛୁ। ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସୋନପୁରରୁ ଆସିଛୁ ଆଉ 8:30ରୁ ବାହାରିକି ଆସିଲୁନ, ଇହାଦେ ପହଞ୍ଚିଛୁ।
ଅଶାନ୍ତି ଲାଗି ରହିଛି ପଲିଟେକ୍ନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି ଏବଂ ଗାର୍ଡ଼ିଆନମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଗାର୍ଡ଼ିଆନମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା ଦେଉନାହାନ୍ତି। ଏମିତି ଅନେକ ପ୍ରକାର ତାଙ୍କର ଦାବି ରହିଛି ଏବଂ ଏ ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବି ଖବର ପାଇଛି ଏବଂ ପ୍ରିନ୍ସିପାଲକୁ 3-4 ମାସ ତଳେ ଡାକିକରି ମୁଁ ବି ତାଗିଦ କରିଥିଲି, କିନ୍ତୁ ସେ ବୋଧେ ସୁଧୁରି ପାରିଲେ ନାହିଁ। ଏବଂ ଆଜି ପିଲାମାନେ ଆସିଥିଲେ। ଦେଖନ୍ତୁ, ସବୁଯାକ ପିଲା କଲେଜରୁ ଚାଲି ଚାଲି ଆସିବାଟା ଜିଲ୍ଲା ପ୍ରଶାସନ ପାଖକୁ, କଲେକ୍ଟରେଟକୁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। ପୁଅ ଝିଅମାନେ ଏଠିକୁ ଆସିବା କଥା ନାହିଁ, କିନ୍ତୁ ସେମାନେ ଆସିଲେ। ତାଙ୍କ ସହିତ କଥାବାର୍ତ୍ତା ମୁଁ କଲି, ତାଙ୍କୁ ବୁଝେଇଲି ଏବଂ ସେମାନେ ପିଲାଙ୍କର ଦାବି ଆପଣମାନେ ଜାଣିଥିବେ କି ଏବେ ଏକା ତାକୁ ସସ୍ପେଣ୍ଡ କରାଯାଉ, ଏବେ ତାକୁ ଡିସମିସ୍ କରାଯାଉ, ଏଇଟା ହେଇପାରେ ନାହିଁ। ତା ପାଇଁ ଡିଫରେଣ୍ଟ ପ୍ରୋସିଜିଓର୍ସ ରହିଛି, ଫର୍ମାଲିଟି ରହିଛି। ସେ ସମ୍ପର୍କରେ ତାଙ୍କୁ ବୁଝାଇଲା ପରେ ସେମାନେ ବୁଝିଗଲେ ଏବଂ ଆମେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯାହା ସବୁ କରିବାକୁ ପଡ଼ିବ ଆମକୁ ପ୍ରଶାସନ ତରଫରୁ କଲେଜରେ ଗୋଟେ ଶାନ୍ତିର ବାତାବରଣ ଆଣିବା ପାଇଁ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଛୁ ଏବଂ ପିଲାମାନେ ବୁଝିକରି ବି ଯାଇଛନ୍ତି। ଏବଂ ଯାହା ଆବଶ୍ୟକ ସେଠି ଅଛି, ପିଲାଙ୍କର ଦାବି ମୁତାବକ ଏବଂ ନ୍ୟାୟକୁ ଆଖି ଆଗରେ ରଖିକରି ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, କ୍ୟାଣ୍ଟିନରେ ନିମ୍ନମାନ ଖାଦ୍ୟ?
କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ସହିତ ମୋ ପାଖକୁ ଭିଜୁଆଲ୍ ବି ଆସିଥିଲା କି ସେଠି କୀଟ ବାହାରୁଛନ୍ତି, କୀରା ବାହାରୁଛନ୍ତି, ଏସବୁ କଥା ବି ଆସିଥିଲା। ମେସ୍ ମ୍ୟାନେଜମେଣ୍ଟ ବି ଠିକ୍ରେ ଚାଲୁନଥିବା ପିଲାମାନଙ୍କର ଅଭିଯୋଗ ଥିଲା ଏବଂ ଆମେ ସେଥିପାଇଁ ଆମେ ଦେଖିବୁ ଯେ ମେସ୍ କିଏ କରୁଛି ଏବଂ ତାକୁ କେମିତି ପରିବର୍ତ୍ତନ କରାଯାଇପାରିବ, ସଂସ୍କାର ଅଣାଯାଇପାରିବ ଏବଂ ୱାର୍ଡ଼େନ୍ ଯିଏ ଥିଲା ତାକୁ ମଧ୍ୟ ତାର ବ୍ୟବହାର ଠିକ୍ ନଥିଲା ବୋଲି ପିଲାଙ୍କର ଅଭିଯୋଗ ଥିଲା। ଏସବୁ କଥା ରହିଛି। ପିଲାଙ୍କୁ ମୁଁ ବର୍ତ୍ତମାନ ଟିକେ ଆମେ ଟାଇଟ୍ ସେଡ୍ୟୁଲ୍ ଭିତରେ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ମିଟିଂ ଅଛି, ଆମ ନୋଡ଼ାଲ ସେକ୍ରେଟାରୀ ଆସୁଛନ୍ତି। ତେଣୁ ପିଲାଙ୍କୁ ମୁଁ କହିଛି, ମୋତେ 3-4 ଦିନ ଟାଇମ୍ ଦିଅ, ବ୍ୟକ୍ତିଗତ ଭାବରେ ଯାଇକରି ମୁଁ ସେଠି ଆଲୋଚନା କରିବି, ପ୍ରଶାସନ ସେଠିକୁ ଯିବ ଏବଂ ସେଠି ପିଲାଙ୍କ ସହିତ ଆଲୋଚନା କରିକରି ଯାହା ଭଲ ହେବ ଅନୁଷ୍ଠାନ ପାଇଁ ଏବଂ ପିଲାମାନଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ଅଛି, ବର୍ତ୍ତମାନ ଖରା ପ୍ରଭାବ ଉପରେ ସ୍କୁଲ ଛୁଟି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇছে ବୋଲେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଖରା ସ୍ଥିତି କେନ୍ ହିସାବରେ ଜିଲ୍ଲାପାଳ?
ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, 3 ଦିନ ପରେ ତାଙ୍କର ତୁରନ୍ତ ତାର ସମାଧାନ କରାଯିବ ସମସ୍ୟା ଗୁଡ଼ାକ। ଆଉ ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କଣାସ ନ୍ୟୁଜ୍ 24।